ଆଶ୍ଚର୍ଯ୍ୟ କଥା, ମତେ କଣ ପଚାରୁଛ? ତମ ଦି ଜଣ ଭିତରେ ବସି ରୁଟି ବେଲୁଛ, ରୁଟି ସେକୁଛ, ଏଠିକି କାଣ୍ଡ ହେଲାଣି କି ଜାଣିଛ ନାହିଁ? ଇନ୍ଦ୍ରାଣୀ ଚରଣକୁ ଫୋନ କରିଥିଲା, ଏଇ ଫୋନକୁ।
ଫୋନ କଣ ପାଇଁ ଭାଙ୍ଗିଲ? ମା, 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 ଜବାବ ଦିଅ।
ମା, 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 ମା।
ମା, ହେଲୋ। ଆ ଆ ଆ ଆ।
ଏ ଏଠିକି ତୋ ମା ଆସିବାର ପ୍ରଶ୍ନ ଉଠୁନି, ଏଠି ଖାଲି ଅଭିଜିତ ଅଛି, ଅଭିଜିତ, ବୁଝିଲ?
ଏଇ ଛାଡ଼ ତାଙ୍କୁ, ଛାଡ଼ କହୁଛି ପରା।
ମାକୁ ଡାକ, ମାକୁ ଡାକ, ମା, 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 ଆ, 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 କାମୁଡ଼ି।
ମାରିବ ମତେ ପରା। ଆ, ମାର ମତେ, ଆ ମୋ ପାଖକୁ ଆସ କହୁଛି ପରା। ଏଇ ବାବା,
କଣ ଚାଲିଛି ଏଠି? କଣ ଚାଲିଛି ଏଠି?
ମତେ କଣ ପଚାରୁଛ?
ଆଉ କାହାକୁ ପଚାରିବି?
ମତେ କଣ ପଚାରୁଛ? ଆରେ କି ଆଶ୍ଚର୍ଯ୍ୟ କଥା, ମତେ କଣ ପଚାରୁଛ? ତମ ଦି ଜଣ ଭିତରେ ବସି ରୁଟି ବେଲୁଛ, ରୁଟି ସେକୁଛ, ଏଠିକି କାଣ୍ଡ ହେଲାଣି କି ଜାଣିଛ ନାହିଁ? ଇନ୍ଦ୍ରାଣୀ ଚରଣକୁ ଫୋନ କରିଥିଲା, ଏଇ ଫୋନକୁ। ଓହୋ ପ୍ରଭୁ, ମୁଁ ଯଦି ଠିକ ଟାଇମରେ ଆସି ନ ପହଞ୍ଚିଥାନ୍ତି, ମାନେ କି କାଣ୍ଡ ହେଇଥାନ୍ତା, କଣ ହେଇଥାନ୍ତା, ମାନେ ଓହ।
ୟା ମାନେ ଆମ ମା ବଞ୍ଚିଛନ୍ତି, ଆଉ ଯୋଉଠି ବି ଅଛନ୍ତି ଏକଦମ ଠିକ ଅଛନ୍ତି।
ତମେ ମାନେ ସମସ୍ତେ ଆମ ମାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲ ନା? କରୁଥିଲ ନା ଚେଷ୍ଟା? ହେଲେ କଣ ହବ? କଣ ହବ ଏବେ? ଆମ ମା ବଞ୍ଚିଛନ୍ତି, ବଞ୍ଚିଛନ୍ତି ଆମ ମା। ତମ ମାନଙ୍କ ଭଳିଆ ପାପୀ ମାନଙ୍କର ସଂହାର କରିବା ପାଇଁ ଆମ ମା ବଞ୍ଚିଛନ୍ତି, ଶୁଣିଲ?
ତୋ ଶାଶୁ ମା ମାନେ ସେ ସୌଦାମିନୀ ନନ୍ଦ, ସେ ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର, ଆଉ ଆମେମାନେ ସବୁ କଂସ। ହଁ? ତୋ ଶାଶୁ ମା ମାନେ ଯୋଉ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ଅବତାର, ସିଏ ଆମକୁ ମାରିଦବ, ମାନେ ଆମ କଂସ ମାନଙ୍କର ବଧ କରିଦବ, ଏଇଆ କହୁଛୁ ନା ମା? ହଁ?
ଦେବୀ ଆଉ ଦେବତା ରୂପ ଧରନ୍ତି କେବଳ ଆଖିରେ ଦେଖିବା ପାଇଁ, କିନ୍ତୁ ଭାବନା କେବଳ ଗୋଟାଏ, ବୁଝିଲ? କେବଳ ଗୋଟାଏ। ପାପର କ୍ଷୟ ଆଉ ଧର୍ମର ବିଜୟ ପାଇଁ ସ୍ୱୟଂ ଭଗବାନଙ୍କୁ ବି ପୃଥିବୀ ପୃଷ୍ଠକୁ ଆସିବାକୁ ପଡ଼େ। ନିଜ ଭକ୍ତମାନଙ୍କୁ ବଞ୍ଚେଇବା ପାଇଁ ଆଉ ତାଙ୍କୁ ତାଙ୍କ ବିପଦରୁ ଉଦ୍ଧାର କରିବା ପାଇଁ ଆସନ୍ତି ଭଗବାନ। ସ୍ୱୟଂ ମଙ୍ଗଳା ମା ନିଜେ ଆସିବେ, ନିଶ୍ଚୟ ଆସିବେ ସିଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।